ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କ ନିକଟରେ ରହିଛି ଭିଭିଆନ୍ ରିଚାର୍ଡସ ଏବଂ ରିକି ପଣ୍ଟିଂଙ୍କ ଗୁଣ। ଗୋଟିଏ ପିଢ଼ି ପାଇଁ ଏଭଳି ଖେଳ ଆସିଥାନ୍ତି। ବିରାଟଙ୍କୁ ଏଭଳି ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର ମହେନ୍ଦ୍ର ଅମରନାଥ। କହିଛନ୍ତି, ବିରାଟ ଜଣେ ଭଲ ଅଧିନାୟକ ଏବଂ ଖେଳାଳି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନରେ ଭାରତର ପରାଜୟ ସତ୍ତ୍ୱେ ବିରାଟଙ୍କ ନିକଟରେ ମ୍ୟାଚ୍ ଜିତାଇବା ଭଳି କ୍ଷମତା ଥିବା ଅମରନାଥ କହିଛନ୍ତି। ତେଣୁ ପରାଜୟରେ ହତୋତ୍ସାହିତ ନ ହୋଇ ଆଗକୁ ବଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ଟିମ୍ ଇଣ୍ଡିଆ ପୁରା ସନ୍ତୁଳିତ, ତେବେ ଅଧିକ ଅଭ୍ୟାସ ମ୍ୟାଚ୍ ଖେଳିବା ଉପରେ ଅମରନାଥ ଗୁରୁତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସତ୍ୟରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ପୂର୍ବତନ କ୍ରିକେଟର ଯେମିତି ବିରାଟକୁ ପ୍ରଶଂସା କରିଛନ୍ତି, ଆପଣ କେମିତି ରଖିବେ ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ, ପ୍ରଶଂସା ତ ବହୁତ ଭଲ କରିଛନ୍ତି ଏବଂ ଭିଭ ରିଚାର୍ଡସ ଏବଂ ରିକି ପଣ୍ଟିଂଙ୍କର ଯୋଉ କମ୍ପାରିଜନ କରିଛନ୍ତି, ମହେନ୍ଦ୍ର ଅମରନାଥ ଏତେ ବଡ ଦିଗ୍ଗଜ ପ୍ଲେୟାର ଏବଂ ସେ ବହୁତ କିଛି ଦେଖିଥିବେ ବୋଲି ଗୋଟେ ଭଲ ପ୍ରଶଂସାର ଇଏ କରିଛନ୍ତି। କିନ୍ତୁ କଥା ହଉଛି, ବିରାଟ କୋହଲିଙ୍କର ଖେଳିବା ଶୈଳୀ ଏବଂ ତାଙ୍କର ଯୋଉ ଭଳିଆ ଟ୍ୟାଲେଣ୍ଟ କିମ୍ବା ଯୋଉ ଭଳିଆ ତାଙ୍କର ବ୍ୟାଟିଂ କରି ଆସିଛନ୍ତି, ମାନେ ଜୁନିୟର ଲେଭେଲରୁ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ବହୁତ କନସିଷ୍ଟାଣ୍ଟଲି ପରଫର୍ମାନ୍ସ କରି ଆସିଛନ୍ତି ଏବଂ ଯୋଉ ଶୈଳୀରେ ତାଙ୍କର ବ୍ୟାଟିଂ କରୁଛନ୍ତି, ନିଶ୍ଚିତ ଭାବେ ସେଇଟା ବିରାଟ କୋହଲିଙ୍କ ନିଜର ଗୋଟେ ନିଜସ୍ୱ ବ୍ୟାଟିଂ ଶୈଳୀ। କିନ୍ତୁ ତାଙ୍କର କିଛିଟି ସର୍ଟସ ରେ ମତେ ନିଜେ ବି ଲାଗେ ଯେ ଭିଭି ରିଚାର୍ଡସଙ୍କ ଭଳି ତାଙ୍କର ସେଇ ସର୍ଟ ଗୁଡା କମ୍ପ୍ଲିଟ କରୁଛନ୍ତି ଏବଂ ସବୁ କ୍ଷେତ୍ରରେ, ଯେମିତିକି ତାଙ୍କର ଷ୍ଟ୍ରେଟ୍ ଡ୍ରାଇଭ୍ ହଉ କିମ୍ବା କଟ୍ ହଉ, ପୁଲ୍ ହଉ, ଏସବୁ ଜିନିଷ ଗୁଡା ଏକଦମ ପରଫେକ୍ଟଲି ସିଏ ଖେଳନ୍ତି, ଯୋଉଟା କି ନ୍ୟାଚୁରାଲି ଗୋଟେ ଏତେ ବଡ ସିନିୟର ପ୍ଲେୟାର ତାଙ୍କ ନିଜର ମତ ଗୋଟେ ଦେଇଛନ୍ତି। ଏବଂ ଏଭଳିଆ ଏନକରେଜମେଣ୍ଟ ପ୍ରତିଟି କ୍ରିକେଟରଙ୍କୁ ଗୋଟେ ଏନକରେଜମେଣ୍ଟ ଆସେ ଆଉ ବହୁତ ମାନେ ଉତ୍ସାହ ମିଳେ। ତ ନ୍ୟାଚୁରାଲି ଏଇଟା ଗୋଟେ ବହୁତ ଭଲ ଖବର।
ଏବଂ ଏହା ମଧ୍ୟ ଟିପ୍ପଣୀ ଦେଇଛନ୍ତି, ଟିମ୍ ଇଣ୍ଡିଆ ପୁରା ସନ୍ତୁଳିତ, କିନ୍ତୁ ଅଧିକ ଅଧିକ ଅଭ୍ୟାସ ମ୍ୟାଚ୍ ଖେଳିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, କୋଭିଡ ସିଚୁଏସନରେ ତ ଏକ୍ସପୋଜର ବହୁତ କମି ଯାଇଛି ଏବଂ ରେଷ୍ଟ୍ରିକ୍ସନ ହେଇଯାଇଛି। ଅଭ୍ୟାସ ମ୍ୟାଚ୍ ଖେଳିବାକୁ ହେଲେ ବି ତା ଭିତରେ ବି ଗୁଡାଏ ଜିନିଷ ପ୍ରୋଟୋକଲ ହିସାବରେ ମାନିକି ଚଳିବାକୁ ପଡେ। ସୋ ସେଇ ରେଷ୍ଟ୍ରିକ୍ସନ ଲାଗି କିଛିଟି ଅଭ୍ୟାସ ମ୍ୟାଚ୍ ଖେଳା ଯାଇପାରୁନି ଏବଂ ବହୁତ କଷ୍ଟରେ ଟିମ୍ ଇଣ୍ଡିଆ ତାଙ୍କ ମାନେ ଇଣ୍ଟ୍ରା ଯୋଉଟା ଇଣ୍ଟରନାଲ ଟିମ୍ ଡିଭାଇଡ କରିକି ଖେଳୁଛନ୍ତି ପ୍ରାକ୍ଟିସ ମ୍ୟାଚ୍ ଭଳି। କିନ୍ତୁ ପ୍ରାକ୍ଟିସ ମ୍ୟାଚ୍ ନିହାତି ଭାବେ ଦରକାର ଯେକୌଣସି ଦଳକୁ, ଆଉ ଭାରତୀୟ ଦଳକୁ ପର୍ଟିକୁଲାରଲି ଏଇ ଯୋଉ ଟେଷ୍ଟ ମ୍ୟାଚ୍ ଟି ହାରିଲେ ତାପରେ ବହୁତ ମାନେ ନିଜକୁ ସଜାଡିବାକୁ ପଡିବ ଏବଂ କୋଉ ଜାଗାରେ କଣ ଭୁଲ ହେଇଛି ସେଟା ବି ତର୍ଜମା କରିବା ଦରକାର। ଏବଂ ଏତେ ଗୋଟେ ସୁନ୍ଦର ମୌକାକୁ ଆମେ ହାତ ଛଡା କରିଛେ, ସେଥିଲାଗି ବହୁତ ଆଗକୁ ପରିଶ୍ରମ କରିବାକୁ ପଡିବ।
ସତ୍ୟରଞ୍ଜନ ବାବୁ, ଟେଷ୍ଟ ଚାମ୍ପିଅନସିପ୍ ହାରିବା ପରେ, ଭାରତର ପରାଜୟ ପରେ ଏବଂ ୟାରି ଭିତରେ ମହେନ୍ଦ୍ର ଅମରନାଥଙ୍କ ଏଭଳି ଷ୍ଟେଟମେଣ୍ଟ, ବିରାଟକୁ ପ୍ରଶଂସା, କୋଉଠି ନା କୋଉଠି ଇଏ ଗୋଟେ ବଡ଼ ବାର୍ତ୍ତା ରହିବ ବିରାଟଙ୍କ ପାଇଁ, ଖାସ କରି ଟିମ୍ ଇଣ୍ଡିଆ ପାଇଁ।
ନ୍ୟାଚୁରାଲି ଦେଖନ୍ତୁ, ମହେନ୍ଦ୍ର ଅମରନାଥ ତାଙ୍କ ନିଜର ଗୋଟେ ମତ ରଖିଛନ୍ତି ଏବଂ ତାଙ୍କୁ ଲାଗିଲା ଯେ ତାଙ୍କ ଟାଇମର ପ୍ଲେୟାର ଭିଭ ରିଚାର୍ଡସ ହୁଅନ୍ତୁ କିମ୍ବା ତାଙ୍କ ପରେ ରିକି ପଣ୍ଟିଂଙ୍କ ବ୍ୟାଟିଂ ଶୈଳୀ ହଉ, ତାଙ୍କୁ ନିଜ ତାଙ୍କ ମତ ରଖିଛନ୍ତି। ବଟ୍ ଏମିତି ବି ବିରାଟ କୋହଲିଙ୍କର ବ୍ୟାଟିଂ ଶୈଳୀ ବହୁତ ଉଚ୍ଚ କୋଟିର ଏବଂ ନ୍ୟାଚୁରାଲି ସବୁ ପ୍ଲେୟାର ମାନେ ଆଉ ସବୁ ଏକ୍ସ ପ୍ଲେୟାର ମାନେ ବି ଦେଖୁଥିବେ ଯେ ବିରାଟ କୋହଲିଙ୍କର ବ୍ୟାଟିଂ ଶୈଳୀ ଏକଦମ ପ୍ରଶଂସନୀୟ।
ଓକେ, ଆଗକୁ କେମିତି ଦେଖୁଛନ୍ତି? ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଭାରତ ପରାଜୟ ସ୍ୱୀକାର କରିଛି, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ବିଚଳିତ କରିଛି, କ୍ରିକେଟ ପ୍ରେମୀଙ୍କୁ ମନରେ ଦୁଃଖ ଆସିଛି। ଆଗକୁ କେମିତି ଦେଖୁଛନ୍ତି, ଟିମ୍ ଇଣ୍ଡିଆ ଆଗକୁ କେମିତି ସନ୍ତୁଳିତ ହେବାର ଆବଶ୍ୟକତା ରହିଛି? ଜଣେ ଖେଳାଳି ହିସାବରେ ଆଗକୁ ଟି20 ୱାର୍ଲଡ କପ୍ ମଧ୍ୟ ରହିଛି, ସେଠି କିଭଳି ଭାରତର ପ୍ରଦର୍ଶନ ହେବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢିଆ ମୌକା ଆସିଥିଲା, କିନ୍ତୁ ଆମେ ହାତ ଛଡା କଲେ ଏବଂ ଏଇଟାରେ ନିଜ ଉପରେ ବ୍ଲେମ ନବା ଦରକାର ଯେ ମୁଁ ଯଦି ଗୋଟେ ବ୍ୟାଟ୍ସମ୍ୟାନ କିମ୍ବା ମୁଁ ଗୋଟେ ବୋଲର କିମ୍ବା ମୁଁ ଭାରତୀୟ ଦଳ ପାଇଁ ସ୍ଥାନ ପାଇଛି, ତାହେଲେ ମୋର କର୍ତ୍ତବ୍ୟ କଣ ରହିବା ଦରକାର। ଏବଂ ଏଭଳିଆ ଗୋଟେ ସ୍ଥିତିରେ ଆପଣଙ୍କର ଯଦି ଆପଣ କ୍ୟାଚ୍ ହାତ ଛଡା କରିବେ, ଫିଲ୍ଡିଂ ହାତ ଛଡା କରିବେ, ଆପଣଙ୍କର ଜାଣିଛନ୍ତି ଏଇଟା ଗୋଟେ ଏତେ କ୍ରୁସିଆଲ ଟେଷ୍ଟ ମ୍ୟାଚ୍ ଏବଂ ଏଇଟା ପାଇଁ ଆମେ ଏତେ ବର୍ଷର ଲଢେଇ କରିକି ଏଇ ଜାଗାରେ ପହଞ୍ଚିଛେ, ତ ନିଶ୍ଚିତ ଭାବେ ଏଜ ଏ କ୍ରିକେଟର ମୁଁ କହିବି ଯେ କ୍ୟାଚିଂ ଏବଂ ଫିଲ୍ଡିଂ ଆମର ବହୁତ ଲ୍ୟାକ୍ କଲା ଏବଂ ବ୍ୟାଟିଂ ତ ନ୍ୟାଚୁରାଲି ବଡ ସ୍କୋର ଆମେ କରିପାରିନଥିଲେ। କିନ୍ତୁ ୟା ଉପରେ ଦେଖିବାକୁ ପଡିବ ଯେ ଯେତେବେଳେ କ୍ୟାଚିଂ ଫିଲ୍ଡିଂ ଟା ବହୁତ ଜରୁରୀ ହୁଏ, କାହିଁକି ନା ଟେଷ୍ଟ ମ୍ୟାଚରେ ଗୋଟିଏ କ୍ୟାଚ୍ ଯଦି ମିସ୍ ହଉଛି, ଅପୋନେଣ୍ଟ ବ୍ୟାଟ୍ସମ୍ୟାନ ଯଦି କିଏ ଗୋଟେ ଭଲ ରହୁଛନ୍ତି, ଲମ୍ବା ପାରି ଖେଳୁଛନ୍ତି। ତ ଏଇ ଜିନିଷ ଗୁଡାକୁ ସବୁ ତର୍ଜମା କରିବା ଦରକାର ଭାରତୀୟ ଦଳକୁ ଏବଂ ଭାରତୀୟ ଦଳର ଯୋଉ କମ୍ବିନେସନ ଅଛି, ସେ କମ୍ବିନେସନଟା କେମିତି ଆହୁରି ସୁଦୃଢ ହବ, ତା ଉପରେ ଗେମ୍ ପ୍ଲାନ୍ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଅଧିକ ଆଲୋଚନା କରୁଥିଲେ।